ପି•ରାମଚନ୍ଦ୍ର ପୁର ଗ୍ରାମର ସରପଞ୍ଚ ଦାୟିତ୍ୱ ଗ୍ରହଣ କରିଛନ୍ତି ଅଳୟ ଦାସ। ପଞ୍ଚାୟତ ନିର୍ବାଚନରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପି•ରାମଚନ୍ଦ୍ର ପୁର ଗ୍ରାମର ସରପଞ୍ଚ ଭାବେ ଶ୍ରୀଯୁକ୍ତ ଅଳୟ ଦାସ ବିଜୟ ହେବା ପରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି।
ଅଳୟ ଦାସ, ପି•ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜ୍ଞା, ବହୁତ ଦିନରୁ ପଞ୍ଚାୟତର ସବୁ ଯେକୌଣସି କାମପତ୍ର ସବୁ ଅବହେଳିତ ହେଇକିରି ପଡ଼ିଛି। ତେଣୁକରି ଲୋକମାନେ ଯେଉଁ ବାଛିଛନ୍ତି ଆମକୁ ଏ ପଞ୍ଚାୟତର ଉନ୍ନତି କରିବା ପାଇଁ, ଆମକୁ ବାଛିକିରି ସେ ଜାଗାରେ ବସେଇଛନ୍ତି। ତେଣୁ ଲୋକର ସୁଖ ଦୁଃଖରେ ସାଥିରେ ଭାଗ ନେଇକରି ଆମେ ଏ ପଞ୍ଚାୟତର ଉନ୍ନତି କରିବୁ ବୋଲି ମୋର ପୁରା ବିଶ୍ୱାସ। ବହୁତ ଖୁସି ଅଛି ସାର୍।
କାହାକୁ ଆପଣ ସମବେଦନା ଦେବେ?
ମୁଁ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ବହୁତ ଧନ୍ୟବାଦ ଦେଉଛି, ଯେହେତୁ ଆମକୁ ବିପୁଳ ସଂଖ୍ୟାରେ ବିଜୟୀ କରିଛନ୍ତି।
ଉକ୍ତ କାର୍ଯ୍ୟକ୍ରମରେ ପି•ରାମଚନ୍ଦ୍ର ପୁର ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଉଦ୍ଧବ ସ୍ୱାଇଁ, ଗ୍ରାମ ରୋଜଗାର ସେବକ ଶିବରାମ ସାହୁ, ସମିତି ସଭ୍ୟା ଏନ୍ ପରିରେଡ୍ଡି ସମେତ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ସହ ଅନେକ ସହଯୋଗୀ କର୍ମୀ ଉପସ୍ଥିତ ଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ଗ୍ରାମ ରୋଜଗାର ସେବକ ସମସ୍ତ ଯୋଜନା ତଥା ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟର ସଫଳ ରୂପାୟନ କରିବା ଉପରେ ଆଲୋକପାତ କରାଇଥିଲେ। ଏହାପରେ ସରପଞ୍ଚ ଅଳୟ ଦାସ ଆଗାମୀ ଦିନରେ ପି•ରାମଚନ୍ଦ୍ର ପୁର ପଞ୍ଚାୟତକୁ କିଭଳି ଭାବରେ ସମସ୍ତ ଯୋଜନା ତଥା ପାଣି, ବାର୍ଦ୍ଧକ୍ୟ ଭତ୍ତା, ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଏଭଳି ଅନେକ କାର୍ଯ୍ୟକ୍ରମ ହାତକୁ ନେଇ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇ ଆସ୍ଥାଭାଜନ ହୋଇପାରିବେ ତା ଉପରେ ସଂକ୍ଷେପରେ ଉଦ୍ବୋଧନ ଦେଇଛନ୍ତି।
ଏନ୍ ପ୍ରଫୁଲ୍ଲ ରେଡ୍ଡି, ରାମଚନ୍ଦ୍ର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ପଞ୍ଚାୟତ ବର୍ତ୍ତମାନ ଦୁର୍ବଳତା ଅଛନ୍ତି, ସେଥିପାଇଁ ଆମେ ଯେଉଁ ଆମ ପଞ୍ଚାୟତର ସମସ୍ତେ ଯେଉଁ ବହୁତ ଭୋଟ ସଂଖ୍ୟାରେ ଯେଉଁ ବିପୁଳ ସଂଖ୍ୟାରେ ଯେଉଁ ଜୟଯୁକ୍ତ କରିଛନ୍ତି, ସେଥିପାଇଁ ଆମ ପଞ୍ଚାୟତର ଉନ୍ନତି କରିବା ପାଇଁ ଆମର ଇଚ୍ଛୁକ ଅଛି। ସେଥିପାଇଁ ଆମେ ବିଜୁ ଜନତା ଦଳର ନବୀନ ବାବୁକୁ ଟିକେ ଧନ୍ୟବାଦ ଜଣାଉଛୁ।
ଶ୍ରୀମନ୍ତ ସ୍ୱାଇଁ, ରାମଚନ୍ଦ୍ର ପଞ୍ଚାୟତବାସୀ। ଆମେ ଯେଉଁ ଅଳୟ ଭାଇଙ୍କୁ ଆମେ ସରପଞ୍ଚ ରୂପେ ନିର୍ବାଚିତ କରିଛୁ, ଆଜି ଗୁଡ଼ିଏ ମୌଳିକ ସମସ୍ୟା, ବହୁତ ଗୁଡ଼ିଏ ମୌଳିକ ସମସ୍ୟା ଅଛି। ପ୍ରଥମତଃ ହେଲା ଏବେ ପାଣି ସମସ୍ୟା, ଆଉ ଏ ଯେଉଁ ସ୍କୁଲର ପଞ୍ଚାୟତର ଡେଭଲପମେଣ୍ଟ ଉନ୍ନତିକରଣ ଏବଂ ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଅଧୁରା ରହିଯାଇଛି, ସେସବୁ ନିଶ୍ଚିତ ରୂପେ ପୂରଣ କରିବେ ବୋଲି ଆମର ବହୁତ ଆଶା ବାନ୍ଧିଅଛୁ। ଏବଂ ଦେଖୁଥିବେ ଆପଣ ଯେଉଁ ଗାଁର ପୋଖରୀ ସବୁ ସମସ୍ୟା ଅଛି, ତାହା ସବୁ ଅଧୁରା ଅଛି, ସେଇଟା ବି ନିଶ୍ଚିତ ରୂପେ ପୂରଣ ହେବ, ନିଶ୍ଚୟ ପୂରଣ ହେବ ବୋଲି ଆମେ ବହୁତ ଆଶା।
ସାନଖେମୁଣ୍ଡିରୁ ରଞ୍ଜନ କୁମାର ସେଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।